ଆରେ ସମସ୍ତେ ପୁରା ରେଡି ହେଇକି ଅଛ, କୁଆଡ଼େ ଯିବା ପାଇଁ ବାହାରୁଛ ଆଜି? ମାଝିଗୌରୀ ମନ୍ଦିର ଯିବ ତ ସାଙ୍ଗମାନେ? ସେମାନେ ମୋ ପାଖକୁ ଆସିଥିଲେ, ତ ବର୍ତ୍ତମାନ ବାହାରିଛନ୍ତି ରାୟଗଡ଼ାର ମାଝିଗୌରୀ ମନ୍ଦିର ବୁଲିବା ପାଇଁ ଯିବା। ତ ବର୍ତ୍ତମାନ ଆପଣମାନଙ୍କୁ ଆଗରେ ଆଗରେ ମୁଁ ଦେଖିବି କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ରାୟଗଡ଼ାର ମାଝିଗୌରୀ ମନ୍ଦିର ସମସ୍ତେ ଆମର ବାହାରିଲେ। ତ ଚାଲ ଏବେ ମାଝିଗୌରୀ। ଜୟ ମା ମାଝିଗୌରୀ କି ଜୟ, ମା ମାଝିଗୌରୀ କି ଚାଲ ଆସ। ତାହେଲେ ଆଜିର ଡ୍ରାଇଭିଂଟା କିଏ କରିବ? କିଏ କରିବ? କିଏ ଡ୍ରାଇଭିଂ କିଏ କରିବ?
ମୁଁ କରିବି।
ତମେ ତ ଆରାମସେ ଯିବା, ଭଲରେ ଯାଇ ଭଲରେ ଆସିବା, ହେଲା? ଚାଲ। ଏଇ ବାବୁ ଗେଲି, ତୁ ମୋ ପାଖରେ ବସିବୁ, ହେଲା? ଚାଲ। ହଁ, ଭାଇନା ଆମର ଡ୍ରାଇଭିଂ ସିଟ୍ରେ ବସି ପଡ଼ିଲେଣି, ଆଉ ବଡ଼ ଡ୍ରାଇଭର ବର୍ତ୍ତମାନ ପଛରେ ବସିବେ ନା ଆଗରେ ବସିବ ତମେ? ତମେ ଗୋଟେ କାମ କରୁନ, ଏଇଠି ବସ, ଆଗରେ ବସ, ଗେଲିକି ଧରି ବସ, ଆଗରେ ବସ, ମୁଁ ପଛରେ ବଇ। ମୁଁ ନାଇଁ, ଲମ୍ବାଟା ହେଲେ କ'ଣ ହେଲା, ମୁଁ ପଛରେ ବଇ ପଡ଼ୁଛି, ହେଲା? ଏ ମୁଁ ଏ ସିଟ୍ରେ ବଇ ଏଇଠି, ହେଲା? ଗେଲି, ତୁ ପିଇସା ପାଖରେ ବସ, ହେଲା? ଚାଲ। ନିକିତ, ରେଡ଼ି ତ ତୁ? ଆଉ ଟିଟଲି ବବୁଲୁ ଏକା ଗଲେନି ନାଇଁ କି? ଚାଲ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଏବେ ରାୟଗଡ଼ା ମାଝିଗୌରୀ ମନ୍ଦିର। ଚାଲ। ସେଇଟା ଗୋଟେ ବଡ଼ ସମସ୍ୟା, ଦୌଡ଼ି ଦୌଡ଼ି ହାଲିଆ ହେଇଗଲି ମୁଁ ପୁରା। ଚାଲ ଚାଲ ଚାଲ, ମୁଁ ଗେଟ୍ ଦେଇକି ଯାଉଛି। ଯିବା ପୂର୍ବରୁ ଗେଟ୍ ଫେଟ୍ ସବୁ ଦେଇଦେବା, ଗାଈ ଫାଇ ନହେଲେ ପଶିଗଲେ ବଡ଼ ହଇରାଣ ଆଉଥରେ। ତମମାନେ କିଏ ଟିଫିନ୍ ଖାଇବନି କିଲୋ? ହଁ, ଖାଇବନି? ସେକ୍ ପିଇଛୁ ତୁ? ମନ୍ଦିର ଯିବୁ, ଖାଇବନି? ହଉ, ତାହେଲେ ଆମେ ଖାଇ। ଭାଇନା, ଜଳଖିଆ ନାଇଁ ଖାଇଦେଇଛ? ଗେଲି ଆସେ ତୁ ଆ। ଏଇ ନା ନା ନା, ସେମିତି ହବନି। ନିକୁ ଭାଇ ଗଲାଣି, ନିକି ଦିଦି ଗଲାଣି, ଚାଲ ତୁ ଟିକେ ଖାଇଦଉ ନା, ଆଉ ଭୋକ ହବ। ହଉ, ଆମେ ଯାଇ ଖାଇକି ଆଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରାମନାଗୁଡ଼ାରେ ଆମେ ପହଞ୍ଚିଗଲୁ। ରାମନାଗୁଡ଼ାରେ ପହଞ୍ଚିଲା ପରେ ଟିକେ ଟିଫିନ୍ କରିଦେବା। ଆଉ ସେମାନେ କିଏ ମନ୍ଦିର ଯିବେ ବୋଲି ଖାଇଲେନି, ଆଉ ଜଣେ ଅଲରେଡ଼ି ସେକ୍ ପିଇକି ଆସିଛନ୍ତି, ସିଏ ଖାଇଲେନି। ତ ପିଲାମାନଙ୍କୁ ଟିକେ ଆମେ ଟିଫିନ୍ କରିଦେବା। ତ ବର୍ତ୍ତମାନ ନିକି ଅଲରେଡ଼ି ପଳେଇ ଆଇଲେଣି, ଭାଇନା ଅଲରେଡ଼ି ଖାଇସାରିଲେଣି। କ'ଣ ଭାଇନା? ଭାଇନା, କ'ଣ ଖାଇଲ? ଇଡଲି ବରା। ବସିକି ଖାଉନା, ବସ ବସ ଭିତରେ ବସ। ତୋର କ'ଣ ନିକି? ନିକି, ତୋର କ'ଣ? ତୁ କ'ଣ ଖାଇବୁ? ଇଡଲି। ଚାଲ। ଗେଲି କ'ଣ ଖାଇବ? ଓନ୍ଲି ଇଡଲି ଗେଲିର, ହେଲା? ଗେଲି, ଇଡଲି ଖାଇବୁ? ଗେଲି, ତୁ ଇଡଲି ଖାଇବୁ ତ? ଗେଲି ଟିକେ ରାଗି ଯାଉଛି ଆମର। ଚକୁଳି ଅଛି କି? ଦୋସା। ହୋଟେଲରେ ଆମର ସମସ୍ତଙ୍କର ଜଳଖିଆ ଖାଇବା ସରିଗଲା, କିନ୍ତୁ ଆମର ଗେଲିର ଟିକେ ପ୍ରୋବ୍ଲେମ୍ ରହିଗଲା, ତାକୁ ଦୋସା ଟିକେ ଦେଇପାରିଲୁନୁ। ଆଉ ଡେରି ହେଇଯିବ ବୋଲି ଆମର ରାୟଗଡ଼ା ଯିବା ପାଇଁ, ତେଣୁକରି ଆମେ ତାକୁ ଦୋସା ଦେଇପାରିଲୁ। ତ ଇଡଲିରେ ସିଏ ପୁରା ରାଗିକି ପୁରା ଖପା ହେଇକି ଅଛି। ତ ବର୍ତ୍ତମାନ ତାକୁ ନିକି ଟିକେ ଆଡ଼ଜଷ୍ଟ କରିକି ତାକୁ ଖାଇବାକୁ ଚେଷ୍ଟା କରୁଛି। ଗେଲି, ଭଲ ଲାଗିଲାନି କି ଆଜି ଜଳଖିଆ? ଗେଲି, ଜଳଖିଆ ଭଲ ଲାଗିଲାନି କି? ସେ ରାଗି ଯାଇଛି, କିନ୍ତୁ ତୁ ଟିକେ ଖାଇଦେ, ସବୁ ଖାଇଦେ, ଖାଇଦେ ଖାଇଦେ, ହେଲା, ଫୋପାଡ଼ି ଦେବ। ଜଳଖିଆରେ ସିନା ଆମର ଗେଲିକୁ ଦୋସା ମିଳିଲାନି, କିନ୍ତୁ ଟିଫିନ୍ ଖାଇସାରିଲା ପରେ ଟିକେ ତାର କ'ଣ ଆଣିଲୁ ଗେଲି, ଦେଖେଇଦେଲୁ? ଗୋଟେ ଲିମକାର କ'ଣ ଗୋଟେ ଜୁସ୍ ଗୋଟେ ଧରି ପଳେଇଲା। ତୁ କ'ଣ ଆଣିଲୁ ନିକି? ତାର ବି ଗୋଟେ ଧରି ପଳେଇଲା। ଏଇଟା କ'ଣଟା ସେଟା? ତ ଭାଇନା ବାହାରିବେ ନା ଏବେ? ଆଉ ଡେରି କରିବା, ଡେରି ହେଲାଣି। ତ ଚାଲ, ଠିକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ରାୟଗଡ଼ାର ମାଝିଗୌରୀ ମନ୍ଦିରରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପହଞ୍ଚିଲା ପରେ ଆମର ସବୁ ସମସ୍ତେ ଟିକେ ଗାଡ଼ିରେ ବସିକି ଥକି ଯାଇଛନ୍ତି। ତମେ ପୁରା ହାଲିଆ ହେଇଯାଇଛି କିଲୋ? ହଁ, ଗେଲି ତ ପୁରା ନିଦ ହେଇଯାଇଥିଲା, କହିଲା କାର୍ରୁ ଆଉ ବାହାର ନଥିଲା, ମୁଁ ଯିବିନି ବୋଲି କହିଲା। ଗେଲି, ତୁ ମନ୍ଦିର ଯିବୁନି କି? ହଁ, ସବୁ ବିକା ଅଛି। କ'ଣ କ'ଣ ନେବୁ କି ତୁ? ସବୁ ଯାତ୍ରାରେ ଖାଲି ସେ ନଈ ନେଇକି ଯିବ, କିନ୍ତୁ ଆଜି ତାକୁ ଆଉ ତୋ ପାଇଁ ଆଜି କିଛି କିଣା ହବନି। ଯାତ୍ରାରେ ସବୁ ତୁ କିଣି ସାରିଛୁ, ହେଲା?
ବାନ୍ଧିବାଟା କେତେ ଅଛି?
ଜୋତା ଷ୍ଟାଣ୍ଡରେ ବର୍ତ୍ତମାନ ଜୋତା ରଖିଦେବେ, ଆମର ସେଫଲି ରହିବ ଏଠି। ରହିଲା ପରେ ଆମେ ମନ୍ଦିରକୁ ବର୍ତ୍ତମାନ ବାହାରିବୁ। ଚାଲ। ଏ ଗେଲି, ଗେଲି କିଏ ଧରିଛି? ଏ ଗେଲି, ଅପାର ହାତ ଧର। ଅପରା, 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 ଅପରା। ମୋ ହାତ ଧରୁ କି? ତା ଭିତରେ ଦୀପ ନାହିଁ, ଏଇଟା ଏକ୍ସଟ୍ରା ଆଣିବାକୁ ପଡ଼ିବ।
ଦୀପ ନାହିଁ।
କାହିଁକି? ମୁଁ ହଁ ଥିବ କି ନଥିବ, ମୁଁ ଗୋଟେ ଏକ୍ସଟ୍ରା ଆଣିଥିବି। ଦେଖ, ମନ୍ଦିରରୁ ଆସିଲା ପରେ ଆମେ ନେବା ହେଲା ଗେଲି, ଆଉ ସେପଟେ ଅନା, ଏଇଟା ଆଗକୁ ଚାଲ ଚାଲ। ପ୍ରଣାମ କରେ।
ବଡ଼ଗଡ଼।
ସାଙ୍ଗମାନେ, ବର୍ତ୍ତମାନ ଆମର ମାଆଙ୍କର ଦର୍ଶନ ସରିଗଲା। ମା ମାଝୀ ଗୌରୀ ମନ୍ଦିରରେ ଆମର ଦର୍ଶନ ସରିଲା। ତ ବର୍ତ୍ତମାନ ମନ୍ଦିର ଭିତରେ ଆମର ଠାକୁରଙ୍କୁ ଆମେ ଭିଡ଼ିଓ କରିପାରିଲୁ, କାହିଁକିନା ଏଠି ପ୍ରୋଭାଇଡେଡ଼ ଏରିଆ ଅଛି, କ୍ୟାମେରା not allowed. ସେଥିପାଇଁ ଆମେ କୌଣସି ଅବମାନନା କରିନୁ। ଆଉ ଆମେ ବର୍ତ୍ତମାନ ମନ୍ଦିରର ସିଡ଼ିରେ ବସିକି ଟିକେ ଭିଡ଼ିଓ କରିଦେଉଛୁ। ତ ପଚାରି ବୁଝିବା ଆମ ଦିଦିମାନଙ୍କୁ, କେମିତି ଠାକୁର ଦର୍ଶନ କଲେ ଆଉ ଦର୍ଶନ କଲା ପରେ କ'ଣ ତାଙ୍କ ଅନୁଭବ ଆସିଲା, ଟିକେ ପଚାରିବା। ତ ନାନୀମାନେ, ଆଉ ସମସ୍ତେ ଦର୍ଶନ ଭଲରେ କଲ? ହାଁ, ଭଲ ଭଲ ଲାଗିଲା ତତେ? ସ୍ପେଶାଲ କ'ଣ ତତେ ଭଲ ଲାଗିଲା?
ସ୍ପେଶାଲ ଭଲରେ ଦର୍ଶନ ମିଳିଲା।
କ୍ୟାମେରାକୁ ବନେଇକିରି କହ।
ଭଲସେ ଦର୍ଶନ ମିଳିଲା।
ଭଲରେ ଦର୍ଶନ ମିଳିଲା ତ? ଆଗରୁ ଆସିଥିଲୁ, ଦର୍ଶନ କରିଥିଲୁ?
ଦର୍ଶନ କରିନଥିଲି।
ଲୁଲି, ତୁ ଆଗରୁ ଆସିଥିଲୁ କି?
ନା, ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
ହଁ।
ମା ମଝିରେ ପାଖକୁ। ଆଜି ଫ୍ରିରେ ଦର୍ଶନ ପାଇଲି।
ଭଲ ଲାଗିଲା ନା?
ଆସିନଥିଲି କେବେ।
ନିକି, ତୁ ଆସିଥିଲୁ କି?
ନାଇଁ, କେବେ।
ଆସିନଥିଲୁ? ବାବୁ ତୁ? ଏ, ତମେ 2 ଜଣ ଆସିଥିଲ ଆଗରୁ?
ମୁଁ ଥରେ ଆସିଥିଲି।
କିନ୍ତୁ ଆମର ଅସୁବିଧା, ଆମେ ବାହାରେ।
ଓହୋ ହଁ, ଆଚ୍ଛା। ଗେଲି, ତତେ ଭଲ ଲାଗିଲା ନା? ହଁ, କୁହ। ଜୟ ମା ମାଝିଘରିଆଣୀ କି ଜୟ, ମା ମାଝିଘରିଆଣୀ କି। ତ ସାଙ୍ଗମାନେ, ଆମର ଦିଦିମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ତ ମୁଁ ବି ବହୁତ ଖୁସି ଅଛି। ମୁଁ କାହିଁକିନା ଆଗରୁ ଯେଉଁ ଆସିଥିଲି, ମୋତେ ଦର୍ଶନ ଏତେ ଖାସ୍ ମିଳିନଥିଲା, କିନ୍ତୁ ଏଥର ବହୁତ ବଢ଼ିଆ ଭଲ ଭାବରେ ମିଳିଲା। ଆଉ ବେଶୀ ବେଶିକି ଆଜି ଫ୍ରି ଦର୍ଶନ ଅଛି। ଟ୍ରେନ୍ ଦେଖନ୍ତୁ, ବର୍ତ୍ତମାନ ଏବେ ମାଝିଗୌରୀ ମନ୍ଦିର ସାମ୍ନାରେ ଗୋଟେ ଟ୍ରେନ୍ ବି ଯାଉଛି, ବଢ଼ିଆ। ତ ବର୍ତ୍ତମାନ ମନ୍ଦିର ଭିତରେ ସିନା ଠାକୁରଙ୍କୁ ଦର୍ଶନ କରିବେ, ସିସିଟିଭିରୁ ମୁଁ ଗୋଟେ ଫୁଟେଜ୍ ନେଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସିସିଟିଭିରେ ଅଛି, ଠାକୁରଙ୍କ ଦର୍ଶନ ଟିକେ କରିଦିଅନ୍ତୁ।
ଇଣ୍ଟେକ୍ସ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦର୍ଶନ କରନ୍ତୁ। ସିସିଟିଭିରୁ ମୁଁ ଗୋଟେ ଫୁଟେଜ୍ ନେଉଛି। ମାଙ୍କ ଦର୍ଶନ ଟିକେ ଆପଣ ଭଲରେ ଟିକେ କରନ୍ତୁ ଆଉ ଠାକୁରଙ୍କର ଅପାର କରୁଣା ଲାଭ କରନ୍ତୁ। ଜୟ ମାଝି ଗୌରୀ କି ଜୟ, ମାଝି ଗୌରୀ କି ଚାଲ।
ଆସ ମାମା, ଆସ।
ଚାଲ ଯିବା ନା? ଆହୁରି ବାକି ରହିଯାଇଛି ଆପଣମାନଙ୍କର ଫଟୋ। ଚାଲ ଗେଲି, ଗେଲି, ପିଇସା ପାଖରେ, ପିଇସା ପାଖରେ। ବାବୁ, ତୋର କ'ଣ କହିବାର ଅଛି କହ। ଆଉ ଯେଉଁ ବନ୍ଦେ ଭାରତ ଗଲା, ସେଥିପାଇଁ କ'ଣ କହୁ ବୋଲି ମୋତେ କହୁଥିଲୁ, କହିଲୁ ଟିକେ। ଖାଇଛୁ ତ ଆଜି ଜଳଖିଆ? ଖାଇଲୁ ପରା ଇଟଲି, ସାମ୍ବର, ବରା। ଆଉ ଟିକେ ବଡ଼ ପାଟିରେ କହୁନୁ। ଦେଖୁନୁ, କିଛି ତ ହୋସ ଉଡ଼ି ଯାଉଛି ତୋର ମୋବାଇଲ ଦେଖିଦେଲେ। ହାଁ, ବନ୍ଦେ ଭାରତ ଗଲା ପରା ଏପଟେ। ଆଉ ବନ୍ଦେ ଭାରତ ବିଷୟରେ କହ।
କଣ କହିବି ବନ୍ଦେ ଭାରତ?
ବନ୍ଦେ ଭାରତ ଟ୍ରେନ୍ ଆମର ଠାକୁରଙ୍କ ପାଖରେ ଦେଇକି ଗଲା, ଏମିତି କହୁନୁ। ରିତୁବା, ତୁ ଚୁଡ଼ି ଆଣିଛୁ ବାନ୍ଧିବା ପାଇଁ ଗଛରେ? ହାଁ, ତମେ ଆଣିଛ? ଲୁଲି ଆଣିଛୁ? ଆଉ ଭାଇନା, ତମେ କ'ଣ ଆଣିଛ? ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଚୁଡ଼ି ବନ୍ଧା ହବ ଠାକୁରଙ୍କ ପାଖରେ। ଗେଲି ଆଇଲୁ।
ହାଲିଆ ଲାଗିଲାଣି ଟିକେ ନାଇଁ? ଟିକେ ବସ।
ହାଲିଆ ଲାଗିଲାନି, ମନ୍ଦିର ଜାଗାରେ ବସିବା କଥା।
ହଁ, ଆମେ ତ ବସିଲେ, ସେଠି ବସିଲେ ପରା। ଚାଲ ବସ। ଏଠି ଦେଖ, ଦେଖନ୍ତୁ, ଦେଖେ କେତେ ଲୋକମାନେ ଏ ଗଛରେ ବାନ୍ଧୁଛନ୍ତି ଦେଖ। ହଁ, ଏଇଟା। ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ଦର୍ଶନ ପୁରା ସରିଲା। ତ ବର୍ତ୍ତମାନ ଆମେ ବାହାରିବୁ ଆମର ଜାଗାକୁ, ଗୁମୁଡ଼ା। ବର୍ତ୍ତମାନ ପଳେଇବା ପାଇଁ ରେଡ଼ି ହେଲୁ। ଯିବାର ନା? ହଁ, ହେଲେ ଖରା ବି ହେଲାଣି ନାଇଁ କି? ବହୁତ ଖରା, ଭୋକ ବି ଲାଗିଲାଣି। ହଁ, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ କ'ଣ କିଣାକିଣି କରିବାର ଅଛି କି? ହୁଁ, ଦେଖ, କ'ଣ କିଣିବାର ଅଛି କି? କ'ଣ କ'ଣ କିଣିବାର ଅଛି? କହ। କ'ଣ କିଣିବୁ? ନୋ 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 ନୋ, ଯାତ୍ରାରୁ କିଣା ହେଇଛି, ଯାତ୍ରାରୁ କିଣା ହେଇଛି ଅଲରେଡ଼ି। ଆସେ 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 ଆସେ। ବବଲ୍ସ ବାହାରୁଛି ସେଟା ଭାଇନା, ବବଲ୍ସଟା କି ସେଟା? ବବଲ୍ସଟା ତ ଯୁଆଡ଼େ ଗଲେ ତ ଗେଲି ଆମର ବବଲ୍ସ ଖାଲି କିଣୁଛି। ଚାଲ, ତା ପାଇଁ ଗୋଟେ ବବଲ୍ସ କିଣିବା ବର୍ତ୍ତମାନ ଆମେ। ସାଙ୍ଗମାନେ, ମା ଠାକୁରଙ୍କର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଏଠି ଶାଢ଼ୀ ମିଳୁଛି। ଆପଣ ଦର୍ଶନ କରିବା ପୂର୍ବରୁ ବି ନେଇକି ଏଠି ଯାଇପାରିବେ, ପୂଜା କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁରଙ୍କର ଦର୍ଶନ ଅଲରେଡ଼ି କରିସାରିଥିଲେ। ତ ବର୍ତ୍ତମାନ ଜାଣିନାହାନ୍ତି ଯେ ମାନେ କି ଏଠି ମାନେ ଶାଢ଼ୀ ନେଇକି ପୂଜା କରିକି ଇଏ କରନ୍ତି ବୋଲି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଯଦି କେବେ ମା ଠାକୁରଙ୍କ ପାଖକୁ ଆସନ୍ତି ଆପଣମାନେ, ତ ଆସିଲା ପରେ ପ୍ରଥମେ ଏଠୁ ଶାଢ଼ୀଟେ କିଣିବେ ଆଉ ନେଇକି ପୂଜା କରିବେ, ତାପରେ ଆପଣମାନେ ପିନ୍ଧାପିନ୍ଧି କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭଉଣୀ ଆମର ବର୍ତ୍ତମାନ 150 ଟଙ୍କା। ତ 100 ଟଙ୍କାରେ ବି ମିଳୁଛି, 150 ଟଙ୍କାରେ ବି ମିଳୁଛି। ବହୁତ ବଢ଼ିଆ ହ୍ୟାଣ୍ଡଲୁମ୍ର ନା, ହ୍ୟାଣ୍ଡଲୁମ୍ କି ହ୍ୟାଣ୍ଡଲୁମ୍ ନା ହ୍ୟାଣ୍ଡଲୁମ୍ର ଶାଢ଼ୀ ମିଳୁଛି। ଆପଣ ଭକ୍ତିର ସହିତ ଗୋଟିଏ ଶାଢ଼ୀ ବି ନେଇକି କିଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଦିଦି ବର୍ତ୍ତମାନ କିଣୁଛନ୍ତି ଶାଢ଼ୀ ଗୋଟିଏ। ଚାଲ, ଭଲ ଅଛି ତ ଝିଅ? ଠିକ୍ ଅଛି। ଗୋଟେ ହେଲା ନା ଗୋଟେ? ତ ବର୍ତ୍ତମାନ ଆମର ଗୋଟିଏ ଶାଢ଼ୀ କିଣା ହେଲା, ବର୍ତ୍ତମାନ ଆମର ଚାଲିଲୁ। ସାଙ୍ଗମାନେ, ରାୟଗଡ଼ାକୁ ଫେରିଲା ବେଳେ କତାପେଟା ବୋଲି ଗୋଟେ ରାସ୍ତା ଅଛି, ସେ ଜାଗାରେ ଆଖୁ ରସ ଭଲ ମିଳୁଛି। ବର୍ତ୍ତମାନ ବଢ଼ିଆ ଛାଇ ହେଉଛି ବହୁତ, ମାନେ ଆଖୁ ରସ ଯାହା ମିଳୁଛି ମିଳୁଛି, ବହୁତ ବଢ଼ିଆ ପବନ ହେଉଛି, ଛାଇ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଛାଇ ଅଛି ଆଉ ବହୁତ ଲୋକ ଏଠି ବେପାର କରୁଛନ୍ତି, ଆମର ଆଖୁ ଜୁସ୍ ବିକୁଛନ୍ତି, ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଏଇ ଜାଗାରେ ବସିକି ଅଲରେଡ଼ି ଆମର ମାନେ ପିଆ ଚଲେଇ ସାରିଲାଣି। ଝିଅ, ଭଲ ଲାଗୁଛି? ହଁ, ଆଖୁ ରସଟା ବେଶୀ ଭଲ ଲାଗୁଛି ନା ଏଇଠିର ପବନଟା? ପବନଟା କେମିତି ଲାଗୁଛି? ଭଲ ଲାଗୁଛି ନା ଆଖୁ ରସ ନା? ଭାଇନା, ତମେ ପିଅନି କି? ତମେ ଖାଲି ସେକ୍ ପିଇବ, ଏଟା ଜୁସ୍ ଟିକେ ପିଅ। ଏ ଆଖୁ ରସଟା କିଛି ନାହିଁ, ନିଅ ପିଅ। ହଁ, ଗୋଟେ ପିଅ, ବିନା ଆଇସ୍ ପିଅ ତ। ଭାଇନା ଆମର ବିନା ଆଇସ୍ ବୋଲେ ଏ ରାସ୍ତା ଆଡ଼େ କିଏ ଆସିବନି। ପିଇ। ମତେ ଆଇସ୍ ବାଲା, ମୋର ଆଇସ୍। ତ ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ ଏଇଠି ଆଖୁ ରସ ପିଉଛନ୍ତି। କତାପେଟା, କତାପେଟା ବୋଲି ଗୋଟେ ଜାଗା ଅଛି ଆଉ ମେନ୍ ରୋଡରେ ବଢିଆ ଛାଇ ଅଛି, ବଢିଆ ପବନ ବଢିଆ ହଉଛି ନାଇଁ ଭାଇନା? ଭାଇନା, ପବନ କେମିତି ହଉଛି?
ପବନ ବଢିଆ ହଉଛି, ନ୍ୟାଚୁରାଲ ପବନ।
ଏସି ଲଗେଇକି ସମସ୍ତେ ଭିତରେ ବସି ପଡିଥିଲେ। ମୁଁ କହିଲି ନାଇଁ ନା, ବାହାରକୁ ଆସ, କେମିତି ପବନ ହଉଛି ଟିକେ ଦେଖ, ତାପରେ ତମେ ଜାଣିବ ଏସି ଲଗେଇ ଭିତରେ କଣ ବସିଲେ କଣ ଅଛି। ବର୍ତ୍ତମାନ ଆସିକି ଆମର ଷ୍ଟାର୍ଟ ହେଇଗଲା। ଦିଅ ମତେ ଦିଅ। ବଢିଆ ପବନ ହଉଛି। ଆପଣମାନେ ମଧ୍ୟ ଶୁଣିପାରୁଥିବେ, ମାନେ ମୋର ବ୍ୟାକଗ୍ରାଉଣ୍ଡରେ କେମିତି ସାଉଣ୍ଡ ହଉଛି, ପବନର ସାଉଣ୍ଡଟା ହଉଛି। ଭଲ ଅଛି ନା? ତମେ କଣ ବିନା ଆଇସ୍ ବାଲା କି? ବିନା ଆଇସ୍ ବାଲା ତ? ଚାଲ। ହଁ, ଆଉ ଗୋଟେ ପିଇବ ନା? କେତେଟା ପିଇବୁ ଆଖୁ ରସ? କେତେଟା ପିଇବୁ? ହଁ, ଦିଟା ପିଇବୁ। ଗେଲି ପିଉଛୁ? ଏ ଗେଲି ଦେଲେ ହବନି। ନା ନା, ଏଇଟା ଗେଲି ଚିଟିଂ କରିଦଉଛୁ ତୁ, ଚିଟିଂ କରୁଛୁ ହେଲା। ଆଉ ଗେଲି ଖାଲି ଗୁପଚୁପ ଖାଇବ। ମାନେ ତୁ କେତେଟା ପିଇବୁ? ଦିଟା। ମୋର ବି ଦିଟା, ମୋର ବି ଦିଟା। ଏଇଟା ପିଇ ସାରିଲା ପରେ ମୁଁ ଆଉ ଥରେ ଗୋଟେ ପିଇବି। ଆଖୁ ରସ କେମିତି ଲାଗିଲା? ଭଲ ଲାଗିଲା କି ନାଇଁ? କେବେ ବାହାରେ ବି ପିଇଥିଲ? ତ ଆଉ କହୁଥିଲ ଆମେ କାରରେ ଖୋଲିବୁନି, ଭିତରେ ବସିକି ପିଇବୁ ବୋଲି। ବଢିଆ ମଜା ଲାଗିଲା ତ? ଭାଇ ଭଉଣୀର ଟ୍ରିପ୍ଟା କେମିତି ଲାଗୁଛି ମତେ ସେଇଟା କହ। ତ ସାଙ୍ଗମାନେ, ଭାଇ ଭଉଣୀର ଟ୍ରିପ୍ ଗୋଟେ ଅଲଗା, ସାଙ୍ଗସାଥି ସହିତ ଗୋଟେ ଅଲଗା ମଜା, କିନ୍ତୁ ଭାଇ ଭଉଣୀ ସହିତ କୁଆଡ଼େ କୁଆଡ଼େ ବୁଲାବୁଲି କରିବାକୁ ଯିବା ପାଇଁ ତାର ମଜା ଗୋଟେ ଅଲଗା। ତ ବର୍ତ୍ତମାନ ଆମର ଏଇଠି ଆଖୁରସ ପିଆ ସରିଲା। ବର୍ତ୍ତମାନ ବାହାରିଲାଣି ଗୁମୁଡ଼ା। ଚାଲ। ଗାଡ଼ିରେ ତେଲ ନାହିଁ, କାହିଁକି ଧରିକି ଆଉଥିଲା ଆମକୁ?
ବାବୁ ପକେଇଦେଲି ଆସିଲି।
ହଁ, ବାବୁ ତ ଖାଲି ପକେଇଦବ ଖାଲି। ଆଉ ଆଗ ସିଟ୍ରେ କାହିଁକି ବସିଛି ମତେ?
ବାବୁ ଆଗରୁ କହିଥିଲେ।
ହେଁ, ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ ତେଲ ନାହିଁ, ଆମକୁ ଡାକି ଧରି ପଳେଇ ମଝି ବାଟରେ ଆମକୁ ହଇରାଣ କରୁଛନ୍ତି। ଦେଖନ୍ତୁ, ତେଲ ପକେଇବାକୁ ପଡୁଛି। ହଁ, ତ ବର୍ତ୍ତମାନ ଆମର କୋଲନରା
5 ବର୍ଷ ଭିତରେ ମୁଁ ଶଳା କେବେ ପକେଇ ନଥିଲି।
ଏଇଟା ମିଛ, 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 ମିଛ ସବୁ।
ଆଜି ସତ କଥା, ମୁଁ ଶଳା କେବେ ପକେଇନି।
ହେଲା, ବୁଲିବାକୁ ଡାକି ନେଇକିରି ପୁରା ହଇରାଣ କରୁଛନ୍ତି ମାନେ, ଆହୁରି ପୁରା ଭିତରେ ହସୁଛନ୍ତି। ଭାବିଥିଲି ଖୁସିରେ ଟିକେ ବୁଲିକି ପଳେଇଗଲା, ତାପରେ ଲାଷ୍ଟ ଧରେଇଦେଲା ଆମକୁ ତେଲ ଭାରି ହେଲା। ହଉ, ଠିକ୍ ଅଛି, ଏବେ ତେଲ ପକେଇଦେବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇଟା ତେଲ ପକା ପକି ଆମର ହେଇଗଲାଣି। ତ ବର୍ତ୍ତମାନ ବାହାରିଲୁ କୋଲନରା ତେଲ ପକେଇଲା ପରେ। ସାଙ୍ଗମାନେ, ରାସ୍ତାରେ ଦେଖିଥିଲୁ ଗୋଟେ ମହୁଲ ଗଛ, ତ ଗାଡ଼ି ରୋଡ଼ରେ ପାର୍କିଂ କରିଦେଇକି ମହୁଲ ଗୋଟେଇବା ପାଇଁ ପଳେଇ ଆସିଲୁ। ଆଉ ସେମାନେ ଆସିଲେନି, ଗାଡ଼ି ଭିତରେ ବସିଛନ୍ତି ଦିଦି ହେରିକା। ଆଉ ତ ଦେଖନ୍ତୁ, ମୁଁ କେତିକି ମହୁଲ ପାଇଲିଣି। ଏଇଟା କ'ଣ କରାଯିବ ମୁଁ ବି ଜାଣିନି। ଖାଲି ପିଲାଦିନେ ଗୋଟେ ପିଠା କରିକି ଦେଇଥିଲା ବୋଉ, ଥରେ ଖାଇଥିଲି। ତ ବର୍ତ୍ତମାନ ଏବେ କହିଲି ପଲିଥିନରେ ଧରିକି ଆସ ବୋଲି, କ'ଣ ଟିକେ ପଡ଼ିଛି, ଆଣିଲି କେଡ଼େ ବେଗ୍।
ହଉ।
ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମହୁଲ ଫୁଲ। ଏଇଟା ଫୁଲଟା ନା? ବଢ଼ିଆ ବାସ୍ନା ହେଉଛି ଦେଖୁନ। ଏରିଆଟା ଛିଡ଼ା ହେଲେ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଠି ଏଇଟା କେତେ ଟିକେ ପଡ଼ିଛି, ଗୋଟେ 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 କରିବ କ'ଣ ଭାଇନା?
ପାଗ ଅଛି ବହୁତ।
ଜାଣିଛ ତମେ କ'ଣ?
ସେମିତି ଖାଇପାରିବ।
ଡାଇରେକ୍ଟ ସେମିତି ଖାଇବ? ଗୋଟେ କିରି ପୋଲସରା ନେବ ନା ଆସ୍କା ନେବ ନା ଗୁମୁଡ଼ିଆ ରଖିବ?
ଯିଏ ଯାହାର ଇଚ୍ଛା ସେ ନେବ।
କୁହ, କୁଆଡ଼େ ନେବ ତମେ ମୋତେ ଟିକେ କହୁନ। ଆମ ଘରେ ରଖିକି ଯିବ, ପାଗଟା ବତେଇ ଦବ କରିବ।
ଏଇଠି ଅଛି, ତୁ ନବୁ ନା ଆମେ।
ଏଇଠି ଅଛି ଯେ ମୁଁ କ'ଣ ଇଆଡ଼େ ଆସେ କେବେ? ତମମାନେ ଆସିଛ, ଯାଉଥିଲି ରାସ୍ତାରେ ପଡ଼ିଗଲା, ପଳେଇଲୁ। ଦେଖନ୍ତୁ ସାଙ୍ଗମାନେ, ଦି ସଡ଼ୁ କେମିତି ପୁରା ଗୋଟଉଛନ୍ତି ମହୁଲ। ବେଗ ଗୋଟେ ଧରିକି ଧାଇଁ ଆଇଛନ୍ତି। ଭାଇନା, ତମେ କେତିକି ମହୁଲ ଗୋଟେଲଣି? ଆରେ ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମହୁଲ। ହଁ, ମୁଁ ତ ଗୋଟେଇଛି ଅଧା। କାହିଁ ଦେଖେଇଲ ବେଗଟା, ଦେଖେଇଲ ବେଗଟା।
ସାମ୍ପୁଲ ଦେଖିବାକୁ ଗୋଟେଇଛୁ ନା।
ହଁ, ତ ବଢ଼ିଆ। ଏଇଠି ଏ ଲାଇନଟା ବହୁତ ପଡ଼ିଛି ହେଲା। ଜଲ୍ଦି କିଏ ଗାଳି କରିବେନି ତ? କିଏ ବେଲେ ଭଲ କଥା। ସେମାନେ ପୁରା ଏ ଜାଗାଟାକୁ ସଫା କରି ରଖିଛନ୍ତି। କିଏ କହିଲେ ହବ, ଛେଚି ଦେବେ ସେମାନେ ଆଇଲେ। କୁଆଡ଼ୁ? ଗଞ୍ଜାମରୁ ହେଲେ ଯେତିକି ମହୁଲ ଗୋଟେ ତ ପଇସା ଦେଇକି ଯିବ ହେଲା। ପଇସା ଦେବ ନା ନାଇଁ? ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବଢ଼ିଆ ମହୁଲ ଛୋଟ ଛୋଟ ପଡ଼ିଛି। ଖୋଜି ଖୋଜି ମାନେ ଗୋଟେଇବାକୁ ପଡ଼ୁଛି। ଆଉ ଏତେ ବି ପଡ଼ିନି, କିନ୍ତୁ ଆମେ ଆସିଛୁ ମାନେ ଯାହା ବି କିଛି ଗୋଟେ ମିଳିଗଲା ଆମକୁ ଖୁସି ଲାଗିବ। ଦେଖନ୍ତୁ ଏତେ ବଢ଼ିଆ, ଏତେ ଦେଖେଇଦେଲ ଭାଇନା, କେତେ ହବ ପୁରା ଗୋଟେ ମହୁଲ? ଏଇଟା କ'ଣ କପା ଗୋଟେ ଦେଇଛ ତମେ?
ପିଲାମାନଙ୍କ ନାକ ଏ ଯୋଉ କାନ ଟାଣିଲେ ମଞ୍ଜିଟା ଫୁଟେଇକି।
ମଞ୍ଜିଟା ଫୁଟେଇକି
ଫୁଟେଇକି।
ଏମିତି ଆହୁରି ଅଛି ତ ଆମର ବାରି ଭିତରେ ମାଳା ମାଳା ଆମର କ୍ୱାର୍ଟର ସାଇଡ଼୍ରେ। ଆଉ ହିନ୍ଦୀ କାହିଁ କେତେ ହବ ଦେଖେଇଦେଲ।
ଇଏ ଝିଅ ଏତିକ କେତେ ଲୋକ ଯାଇଥିଲେ।
ଏତିକ ତମ ମାନେ ଗଲା ଆହୁରି ଟିକେ ଗୋଟେ ଥର।
ପୂଜା କରିବାକୁ ମତେ ମିଳିନଥିଲା।
ପୂଜା କରିବା। ଏ ନାନୀ, ଏଇଟା କ'ଣ ହଉଛି କ'ଣ? ଏଇ ନାନୀ, ଏଇଟା କ'ଣ ହବ ଲୋ ମହୁଲ? ଖାଇଲି ଯେ ଗୋଟେ ପିତା ପିତା ଲାଗୁଛି।
କଣଟା?
ଏ ହଁ ହଁ, ମାନେ କ'ଣ ହବ କ'ଣ ଏଟା କ'ଣ କରାହବ? ହଁ, କ'ଣ?
ଖାଉଛୁ ମହୁଲ ପିଠା ହଉଛି, ଖାଉଛୁ।
ପିଠା। ହଉ ଚାଲ ଯିବା ଭାଇନା, ଯିବା ଭାଇ, ଆଉ ଡେରି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ପୁରା ଫାଇନାଲି ହାଲିଆ ହେଇକି ସମସ୍ତେ ଘରେ ପହଞ୍ଚିଗଲେ। ଆସୁ ଆସୁ ତାଙ୍କ ଝିଅ ତାଙ୍କ ମାଆକୁ ସବୁ କ'ଣ କ'ଣ କହି ପକେଇଲେଣି। ଓ ମନ୍ଦିରରେ କ'ଣ କ'ଣ ଦେଖିଲେ କ'ଣ। ବୋଉକୁ ମୁଣ୍ଡିଆ ମାରୁନୁ ଫାଷ୍ଟ ମନ୍ଦିର ରହିଲୁ। ଆଉ ଥରେ ମୁଁ କାହିଁ ଦେଖିଛି, ଭିଡ଼ିଓ ହେଇଛି କାହିଁ କାହିଁ ମୁଣ୍ଡିଆ ମାରୁନୁ ମାଆକୁ। ହଁ, ସେ ବଡ଼ ମାଆକୁ।
ଫାଷ୍ଟ ମୁଣ୍ଡିଆ ମାରିଲି ପା।
ଆଉ ଥରେ ମାରିଦେଲ। ହଁ, ଭେରି ଗୁଡ୍। ଓ ହଁ, ମତେ ହେଲେ ମାରେ। ଏଇଠି ନେ, ଗୋଡ଼ ନେ, ନେଲେ ଗୋଡ଼ ନେ, ସେକି ଦେବି ହେଲ ମା।
ଫାଷ୍ଟ ମୁଣ୍ଡିଆ ମାରିଲି।
ଓହୋ ସାଙ୍ଗମାନେ, ହାଲିଆ ହେଇଗଲୁ। ବର୍ତ୍ତମାନ କ'ଣ ଖାଇବା ପାଇଁ କ'ଣ ହେଇଛି?
ସେଇଠି ଯାହା ଦେବେ ତାହା ଖାଇବେ।
ହୋମ ମିନିଷ୍ଟର ବୋଲିଛନ୍ତି ପାଲକ ପନିର ହେଲା, ଖାଇବ ଆସ। ଖାଇଲେ ମା ଦୁଃଖ। ତୁ ଇଏ ପାଲକ ପନିର ଭଲ ହେଇଛି ନା? ଦେଖିଲୁ, ତୁ କ'ଣ ଏମିତି ଖାଉଛୁ?
ମୁଁ ଗୋଟାଏ ପ୍ଲେଟ୍ ଆଣିଦେଲି, ମତେ ଭୋକ ଜୋର ଲାଗୁଥିଲା।
ଏମିତି ସାଙ୍ଗେ ସାଙ୍ଗେ ପାଲକ ପନିର ବଢ଼ିଆ ହେଇଛି। ବାବୁ, କ'ଣ ବୁଲାବୁଲି ଭଲ ଲାଗିଲା କି ରେ? ହଁ, ଆଉ ଆମ ଭିଡ଼ିଓ କେମିତି ଲାଗିଲା?
ଭଲ ଲାଗିଲା।
ତାପରେ ଆମ ଭିଡ଼ିଓକୁ
ଲାଇକ୍ ଆଣ୍ଡ ସବସ୍କ୍ରାଇବ କର।
ହଁ, ଭେରି ଗୁଡ୍।